ହାଏ ଫ୍ରେଣ୍ଡସ୍, ମୁଁ welcome କରୁଛି ମୋର ମିନି ବ୍ଲଗ୍। ତ ଯେହେତୁ ଆଜି ଜେଜେ ଙ୍କର ଦଶ, ସେଥିପାଇଁ ଘର ଧୁଆଧୁଇ ଚାଲିଛି, ସଫାସଫି ଚାଲିଛି। ଆଉ ଏଇଠି ବଡ଼ ବୋଉ ହଳଦୀ ଗୋଳାଉଛନ୍ତି, ଆଉ ହଳଦୀ ତେଲ ନେଇ ଗାଁରେ ଦିଆହେବ ସ୍ତ୍ରୀ ଲୋକମାନଙ୍କୁ, ଆଉ ପୁରୁଷମାନେ ତୁଠକୁ ଯିବେ, ଆଉ ବଡ଼ ବାପା, ବାପାମାନେ ସବୁ ଲଣ୍ଡା ହେବେ, ଆଉ ନନା ବି ଆସିଛି, ନନା ବି ଲଣ୍ଡା ହେବ, ଯେହେତୁ ନାତି ଆଉ ପୁଅମାନେ ବି ହେବେ। ଯେହେତୁ ଆମେ ରିଚୁଆଲ୍ ସବୁ କରୁଛୁ ଏଠି, ସେଥିପାଇଁ କକା ତାଙ୍କ କକାମାନେ ସେଠି କୋରାପୁଟ କରୁଛନ୍ତି, ଏଠି ଆମ ବଡ଼ ବାପା ସବୁ ସିଷ୍ଟମ୍ ଯାହା ସବୁ ଅଛି ଭାଇ ସବୁ ନେଇ କରୁଛନ୍ତି ସବୁ। ତ ତାପରେ ଗାଧୋଇ ସାରି ଆସିଲି, ଟିକେ ଚା ପିଇଦେଲି, ଚା ଭାବିନି କିଛି ଅଲଗା ପିଉଛି। ତାପରେ ଦହିବରା ବାଲା ଆସିଗଲା, ଦହିବରା ଟିକେ ଖାଇଦେଲୁ, ଯେହେତୁ 10 ଦିନ ହେଲା ଖିଆ ହେଇନଥିଲା। ତାପରେ ଭାଇମାନେ ସବୁ ଆସିଗଲେ, ପଇତା ବଦଳେଇଲେ, ନୂଆ ପଇତା ପିନ୍ଧିଲେ, ମାର୍ଜନା ହେଲେ, ଦଶରା ମାର୍ଜନା ହୁଅନ୍ତି, ପୁଣି 11 ମାର୍ଜନା ହେବେ। ତାପରେ ଚୁଡ଼ାମୁଢ଼ି, କଦଳୀ ଆଉ ଆଚାର ଖାଇଲେ, ଆମେ ବି ଖାଇଲୁ ମିଶିକି। ଆଉ ଏମିତି ଆମ ସବୁ ସିଷ୍ଟମ୍ ଟିକେ। ଆଉ କାଲି 11 ବି, କାଲି 11ରେ ଏମିତି ଭୋଜି ଚାଲିବ, ମାର୍ଜନା ହେବେ, 11 ମାର୍ଜନା ହେବେ। ତ ଆପଣମାନଙ୍କୁ ମୋର ଏ ମିନି ବ୍ଲଗ୍ଟି କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଭୁଲିବେନି। ରହୁଛି, ବାଇ ବାଇ, ଜୟ ଜଗନ୍ନାଥ।